ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଓଡ଼ିଶାର ଅଗଣିତ ଦର୍ଶକ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବା ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆପଣମାନେ ଜାଣିଥିବେ, ଖରାଦିନ ବହୁତ ଖରା ଝାଞ୍ଜି। ତ ଆଜି ପ୍ରୋଗ୍ରାମ୍ ଚାଲିଛି ଗୋତିରିଡ଼ାରେ। ଦେଖନ୍ତୁ କି ଭଳିଆ ଖରାରେ ବର୍ତ୍ତମାନ ଆମର ମେକଅପ୍ ରୁମ୍ରେ ମେକଅପ୍ ଚାଲିଛି। ତ ଏ ପର୍ସନାଲ୍ ମେକଅପ୍ ବର୍ଷାଙ୍କର। ଆପଣମାନେ ଆଗରୁ ଦେଖି ଆସୁଥିଲେ, ସମସ୍ତଙ୍କ ଟେବୁଲ୍ ପାଖରେ ବର୍ଷା ବି ଯାଇ ମେକଅପ୍ ହେଉଥିଲେ। ବର୍ତ୍ତମାନ ପର୍ସନାଲ୍ ମେକଅପ୍ କରିଛନ୍ତି। ବହୁତ ବହୁତ ଦାମିକା ଜିନିଷ ରଖିଛନ୍ତି। ଦେଖନ୍ତୁ, ଟୋଟାଲ୍ ତାଙ୍କର ପର୍ସନାଲ୍ ମେକଅପ୍।
ଏ ବିଭାଗ ଘୋଡ଼ା ଗୁଡ଼ା କେତେ ଜୋରରେ ମାଡ଼ ଲାଗୁଛନ୍ତି।
ବର୍ଷାଙ୍କର ପର୍ସନାଲ୍ ମେକଅପ୍ ବର୍ତ୍ତମାନ। ତ ଖରାଦିନ ଯେହେତୁ ସମସ୍ତଙ୍କ ମୁହଁରେ ଝାଳ ନିହାତି, ତ ସେଥିପାଇଁ କିଛି ପର୍ସନାଲ୍ ଜିନିଷ ଆଣିଛନ୍ତି, ତ ଝାଳରୁ କିଛି ମୁକ୍ତି ପାଇବା ପାଇଁ। ତ ଦେଖନ୍ତୁ, ଆମର ଛୋଟ ପେଣ୍ଟର ଆମ ତରଙ୍ଗ ପରିବାରର ସେଇ ହାପି ତ ରାମଙ୍କ ପେଣ୍ଟିଂ କରୁଛନ୍ତି ବର୍ତ୍ତମାନ ଆଜି ଗୋତ୍ରିଡ଼ା କାମରେ। ତ କାଲି ଚାଲନ୍ତୁ ଯିବା। କାଲି ଆମେ ଅଛି ଆମର ଖୋର୍ଦ୍ଧା, କାଲି ଅଛି ଆମର କଂସପଦା। ତ ଖୋର୍ଦ୍ଧା କଂସପଦା ଆପଣମାନେ ଜାଣିଥିବେ, ଆଗରୁ ବି ପ୍ରୋଗ୍ରାମ୍ କରିଛୁ। କାଲି ଆମର ଅଛି ସେଠି। ତ କାଲି ଚାଲନ୍ତୁ ଯିବା ସେଠି, କଂସପଦା ବାଳିବଧ ନାଟକ ଦେଖିବା। ଗରମର ମାହୋଲ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ତ ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ସହ, ଆପଣଙ୍କ ଛୁଆମାନଙ୍କ ସହ ଘରେ ରୁହନ୍ତୁ, ଖରାକୁ ଅଧିକ ସମୟ ବାହାରନ୍ତୁ ନାହିଁ। ଆମ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଆଉ ଗୋଟେ କଥା, ଏବେ କ'ଣ ଆମେ ସମସ୍ତେ ଶୁଣୁଛୁ ପିଲା ଚୋରି ବାହାରିଛି। ତ ସମସ୍ତଙ୍କ ଛୁଆମାନଙ୍କୁ ନିଜ ନିଜ ଦାୟିତ୍ୱରେ ରଖନ୍ତୁ ଆପଣମାନେ। ତ ପିଲା ଚୋରି ବହୁତ ଜାଗାରେ ହାଙ୍ଗାମା ହେଲାଣି, ବହୁତ ଜାଗାରେ ସମସ୍ତେ ପ୍ରଚାର କରୁଛନ୍ତି। ତ ଛୁଆମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ, ନିଜ ଦାୟିତ୍ୱରେ ଛାଡ଼ନ୍ତୁ, ନିଜ ପରିବାର ସହ ଛାଡ଼ନ୍ତୁ। ଏଇଟା ଆପଣମାନଙ୍କ ପାଇଁ ଆମ ତରଫରୁ।
ନାଇଁ, ତମେ ଶୋଇପଡ଼ ସେ କାନ୍ଦିକି।
ତ ହାପି ବାବୁ, ତ ମେକଅପ୍ କେତେ ଦିନ ହେଲା କଲଣି? ହସୁଛ।
ପୁଅ ଟିକେ, ପୁଅ, ଏ ପୁଅ ଟିକେ ଆଣିଦେ ଟିକେ।
ସେପଟେ ପେଣ୍ଟର ଆମର ବଡ଼ ପେଣ୍ଟର ଟୁକୁ ଭାଇ ଲାଗିଛନ୍ତି ଲକ୍ଷ୍ମଣ ପେଣ୍ଟିଂରେ। ଏପଟେ ଛୋଟ ସାପ ବିଷ ଅଧିକ, ଆପଣମାନେ ଜାଣିଥିବେ, ରାମ ପେଣ୍ଟିଂ ଲାଗି ଯାଇଛନ୍ତି ହାପି ଭାଇ।
ପୁଅ ଏ।
ଆଉ ଆମେ ତ ଏପଟେ ଫ୍ୟାନ ପବନ ଦଉଛୁ ଆଉ ଗରମ ହଉଛି ପିଲାଙ୍କୁ ଆଉ।
ଗୋଟେ ନାଲୁ ଭାଇ ତ 2 ଦିନ ହେଲା ଦଣ୍ଡ ଠାକୁରଙ୍କ ଅନୁଷ୍ଠାନରେ ଯାଉଛନ୍ତି, ଆସିନାହାନ୍ତି। ତ ମାଳିସୀ, ଆପଣମାନେ ନୟାଗଡ଼ ମାଳିସୀ ଜାଣିଥିବେ, ସାଗର ଭାଇ ତ ହନୁମାନ ଅଭିନୟ କରିବା ପାଇଁ 2 ଦିନ ହେଲା ଆସୁଛନ୍ତି। କାଲି ଚମ୍ପତିପୁରରେ କରିଥିଲେ, ଆଜି ଗୋତିଡ଼ାରେ ଚାଲିଛି, ଗୋତିଡ଼ାରେ ଅଛନ୍ତି ଆମ ପାଖରେ।
ମତେ କହିଲେ ସିପୁନି ହେଇଯିବ।
ହଁ ପରା,
ଆବେ ଉଠୁନୁ, ବିଞ୍ଚିଲା ବେଳେ ଗୋଟେ ଡିଷ୍ଟର୍ବ କରୁଛି।
ଆଣିଦେ ପୁଅ, ଟିକେ ଆଣିଦେ।
ଦେଖନ୍ତୁ ଗରମ।
ତୁ କେମିତି ଯାଇଲୁ?
ଡାକନି, ଡାକିଲେ ଆସିବନି।
କିଭଳିଆ ଗରମରେ ଚାଲିଛି ମେକଅପ୍, ଆପଣମାନେ ଦେଖିପାରୁଥିବେ। ମୁହଁରୁ ପୁରା ଥପ ଥପ ହେଇକି ଝାଳ ବୋହୁଛି, ଝାଳ ସାଙ୍ଗକୁ ନାଟ। ତ ଗୋତିଡ଼ାରେ ପୁରା ଦିହିନ ଦିହିପହରେ ଗୋଟେ ପଡ଼ିଆ ମଝିରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି କେତେ ଖରାରେ ଆମର କଳାକାରମାନେ ଦହଗଞ୍ଜ ହୋଇ ମେକଅପ୍ କରୁଛନ୍ତି। ମେକଅପ୍ ଚାଲିଛି, କାହିଁକିନା ନାଟକ ଯେହେତୁ କରୁଛୁ, ନାଟକରେ ତ କରିବାକୁ ପଡ଼ିବ।
ତୁ ଇଆଡ଼େ କମୁ।
Hello, hello, hello.
ଦେଖନ୍ତୁ, ଖରାରେ ପୁରା ଗରମରେ ଗୋତିଡ଼ାରେ ପ୍ରୋଗ୍ରାମ ଆମର ଆରମ୍ଭ ହେବାକୁ ଯାଉଛି, ଲବକୁଶ ଜନ୍ମ ନାଟକ। ତ ପୁରା ପ୍ରବଳ ମାତ୍ରାରେ ଖରା ଦେଖୁଥିବେ ଆପଣମାନେ, କି ଗରମ ହେଉଛି। ଗରମ ଦିନରେ ଅତ୍ୟଧିକ ଗରମ, ତ ଘରୁ ବାହାରି ହେଉନି। ଆମେ ପ୍ରୋଗ୍ରାମ କରିବାକୁ କଷ୍ଟ ମଷ୍ଟେ ଆସୁଛୁ। ଠାକୁର କରନ୍ତୁ ଆମ କଳାକାରମାନଙ୍କର ଜୀବନ ସୁଖ ଶାନ୍ତିରେ ଯାଉ।
କାମ ମାଆଙ୍କର ମନ୍ଦିର ପ୍ରତିଷ୍ଠା। ତ ସେପଟେ ଅନ୍ନଛତ୍ର ଲାଗିଛି, କଳାକାର ଦର୍ଶକମାନେ ପ୍ରସାଦ ସେବନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଖାଇବା ପାଇଁ ଅନ୍ନଛତ୍ର ଚାଲିଛି। ସେ ମାଆଙ୍କର ପ୍ରସାଦ ସେବନ ପାଇଁ ଦର୍ଶକମାନେ ଆସିକି ରୁଣ୍ଡ ହୋଇଛନ୍ତି ଖାଇବା ପାଇଁ। ତ ଗୋତିଡ଼ା କାଲି ଅଛି ଖୋର୍ଦ୍ଧା କଂସପଦା, ନିଶ୍ଚୟ ଆପଣମାନେ ଚାଲନ୍ତୁ କଂସପଦା, ସେଠି ଦେଖିବେ ବାଳିବଧ ନାଟକ। ତ ପରଦିନ ପ୍ରୋଗ୍ରାମ କାଲି ନିଶ୍ଚୟ କହିବି, ପରଦିନ ବହୁତ ଦୂର ବାଟ ଅଛି, ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ତ ପୁରା ବୋରିଂ, କଳାକାରମାନେ ଆମର ପୁରା ବୋର୍ ହେଇଗଲେଣି, କାହିଁକିନା ଗରମ ଏତେ ମାତ୍ରାରେ ହେଉଛି, ଫ୍ୟାନ୍ ଲାଗିକି ବି କାମ ଦେଉନି। ତ ବହୁ ମାତ୍ରାରେ ଆଜି ଗରମ ହେଉଛି। ତ ଦିନବେଳ ପେଣ୍ଡାଲ, ତ ଗୋତିଡ଼ା ଗ୍ରାମରେ ପୁରା ପ୍ରବଳ ମାତ୍ରାରେ ଗରମ। ଦେଖନ୍ତୁ ଗ୍ରୀନ୍ ହଲ୍ର ବର୍ତ୍ତମାନ ଦୃଶ୍ୟ, କଳାକାରମାନେ ଅଧା ଅଧା ମେକଅପ୍ ହୋଇଛନ୍ତି, ଅଧା କିଏ ବୁଲୁଛି, କିଏ କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ଆଜି ଦିଲ୍ଲୀପ ସାର୍ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଦିଲ୍ଲୀପ ସାର୍। ବାପି ଭାଇ ଯେହେତୁ ଆସିନାହାନ୍ତି, ଯାଇଛନ୍ତି ଲୋକି ଭାଇକି ମେଡ଼ିକାଲ ନେଇକି। ଦିଲ୍ଲୀପ ସାର୍ ଆସିଛନ୍ତି ବାଲ୍ମୀକି କରିବା ପାଇଁ। ତ ତାଙ୍କ ଦେହ ଅସୁସ୍ଥ ହୋଇ ବି ସେ ପ୍ରୋଗ୍ରାମ କରିବା ପାଇଁ ଆସିଛନ୍ତି।
ଦେଖାଯାଉଛି।
ଆମେ ପାଇଲେ ବି ଫୋପାଡ଼ି ଦେବୁ, ଆମେ ପାଇଲେ ଫୋପାଡ଼ି ଦେବୁ। ହଁ, ଆମେ କାଳେ ବେଗ ସହ ଫୋପାଡ଼ି ଦେବୁ। ତୁ କ'ଣ କହିଲୁ? ଯାହା ଜିନିଷ ପାଇବୁ ଫୋପାଡ଼ି ଦେବି। ଆମେ ଫୋପାଡ଼ି ଦେବୁ।